ଆଜି ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ମିଶୁଥିବା ବେଳେ ଆମେ ଭେଟିଥିଲୁ ଡୁପ୍ଲିକେଟ୍ ମୋହନ ମାଝୀ ବା ଯାହାକୁ କୁହାଯାଉଛି ଉମେଶ ସାର୍। ତ ଯିବା, ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲ। ଭାଇ ଡାକିପାରିବେନି ନା ସାର୍ ଡାକିପାରିବେ?
ମୁଁ ତ କହିପାରିବିନି, ବୟସ ଅନୁପାତରେ ଯାହା ଡାକିଲେ ଚଳିବ।
ଭାଇ ଡାକୁଛି ଆପଣଙ୍କୁ। ଡୁପ୍ଲିକେଟ୍ ମୋହନ ମାଝୀ କେମିତି ତିଆରି ହେଇଥିଲେ?
ସେ ତ ବହୁତ ବଡ଼ କାହାଣୀ କହିଲେ ଚଳେ। ଯେତେବେଳେ ଫାଷ୍ଟ ମୁଁ ଗାଁରେ ଥିଲି, ଗୋଟେ ରଥଯାତ୍ରା ବ୍ୟାନର ଲଗେଇଥିଲି, ଯାଇକି ଆମର ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ ଟିଟୁ ଭାଇ, ତାଙ୍କର ସହିତ ମୋର ଗୋଟେ ବ୍ୟାନର ଲଗେଇଥିଲି, ରଥଯାତ୍ରା ବ୍ୟାନର। ତ ଲୋକମାନେ ଫାଷ୍ଟ ଫାଷ୍ଟ ମୋ ଫଟୋ ଦେଖିଲେ, ତ କହିଲେ ମୁଖ୍ୟମନ୍ତ୍ରୀଙ୍କ ପରିକା ଦେଖାଯାଉଛୁ। ସେମାନେ ବି କନଫ୍ୟୁଜ୍ କଲେ ବହୁତ, ମୋତେ ପ୍ରୋଟେଷ୍ଟ କଲେ, କହିଲେ ତୁ ଯା ମୁଖ୍ୟମନ୍ତ୍ରୀ ଗେଟଅପ୍ରେ ବୋଲ।
ଏବେ ରଥଯାତ୍ରା କଥା କହୁଛି।
ନାଇଁ, ନେକ୍ସଟ ହେଇଗଲାଣି, ଦେଢ଼ ଦୁଇ ବର୍ଷ ହେଇଗଲା। ତ ସେବେଠୁ ମୋତେ ମାନେ ଲୋକମାନେ ବହୁତ ସପୋର୍ଟ କଲେ, କି ନାଇଁ ତୁ ମୁଖ୍ୟମନ୍ତ୍ରୀ ପରିକା ଦେଖାଯାଉଛୁ, ଯିବା ବୁଲିବା ପାଇଁ ଆଉ ମୁଖ୍ୟମନ୍ତ୍ରୀ ଗେଟଅପ୍ରେ।
ଘରଟା କୋଉଠି ଆପଣଙ୍କ?
ଜଗତସିଂହପୁର ପୂର୍ଣ୍ଣଙ୍ଗ।
ଜଗତସିଂହପୁରରେ ଆପଣଙ୍କୁ ଲୋକ ବନେଇଦେଲେ ମୁଖ୍ୟମନ୍ତ୍ରୀ, ଆପଣ ନିଜେ ନିଜେ ସେଇଭଳିଆ ଦେଖାଯାଆନ୍ତି?
ମୁଁ ସେ ଏଇ ଗେଟଅପ୍ରେ ମୋତେ ଦେଖିନଥିଲେ, ନର୍ମାଲି ମୋର ଯେମିତି ପ୍ରତିଦିନ ଯେଉଁ ଗେଟଅପ୍ରେ।
ସେତେବେଳେ ପୂର୍ବରୁ ଏଇ ଗେଟଅପ୍ ପିନ୍ଧୁନଥିଲେ?
ନା।
ନର୍ମାଲି ଯେମିତି ଆମେ ପିନ୍ଧିବା କଥା, ପ୍ୟାଣ୍ଟ ହଉ ସାର୍ଟ ହଉ ପିନ୍ଧୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ ଲୋକ କହିଦେଲେ ଯେ ଆପଣ ଡୁପ୍ଲିକେଟ୍ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ଭଳିଆ ଆପଣ ଦେଖାଯାଉଛନ୍ତି, ଆପଣ ସେଇ ଦିନଠୁ ଏଇଭଳିଆ ଗେଟଅପ୍?
ଆଜ୍ଞା, ମୁଁ ତ ମାନେ କୌଣସି ଉଦ୍ଦେଶ୍ୟ ନେଇକି ମୁଁ ଏ ଗେଟଅପ୍ ନେଇନି। ଲୋକମାନେ ମୋତେ କହିଲେ ତୋ ଫେସ୍ଟା ପୁରା ମିଶି ଯାଉଛି, କିନ୍ତୁ ଯେଉଁ ଲୋକ ଅଛନ୍ତି ଯେ କ'ଣ ଅବିକଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଚେଷ୍ଟା କରିନି। ଲୋକ କହିଲେ ତୋ ଫେସ୍ଟା ମିଶି ଯାଉଛି, ତ ତୁ ଏଇ ଗେଟଅପ୍ରେ ରହ, ଭଲ ଲାଗିବ।
କିଛି ଲୋକଙ୍କର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ପାରିବି ଯଦି ଆପଣ ଅନୁମତି ଦେବେ?
ପଚାରନ୍ତୁ, ଯଦି ସମ୍ଭବ, ଯେ ମୋ ପକ୍ଷରେ ସମ୍ଭବ ଦେବା ଉତ୍ତର।
ଆପଣଙ୍କ ବୃତ୍ତି କ'ଣ ଆପଣ କହିପାରିବେ ଯଦି?
ମୁଁ ଭୁବନେଶ୍ୱର ରହୁଛି, ମୁଁ ହୋଟେଲ ଲାଇନରେ ଜବ୍ କରୁଛି।
ହୋଟେଲ ଲାଇନରେ ଜବ୍ କରୁଛନ୍ତି। ତଥାପି ଆପଣ ଯେତେବେଳେ ବିଜେପିର ଯେଉଁଠି ବଡ଼ କାର୍ଯ୍ୟକ୍ରମ ହୁଏ ଆପଣଙ୍କୁ ଦେଖିବାକୁ ମିଳେ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥାଆନ୍ତି ସେଇଠି ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ବି ଥାଆନ୍ତି। ଆସନ୍ତି ନା ଭାଇ ଆପଣ ଯେଉଁଠି ବଡ଼ କାର୍ଯ୍ୟ?
ହଁ, ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ସାର୍, ମୁଁ ଭୁବନେଶ୍ୱର ଭିତରେ ଯେଉଁଠି ବି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରନ୍ତି, ମୁଁ ଯିବାକୁ ସେଠି ବହୁତ ଖୁସି ଲାଗେ।
ଆପଣଙ୍କୁ କେବେ ମୁଖ୍ୟମନ୍ତ୍ରୀ ଭେଟ କରିଛନ୍ତି?
ଭେଟ ତ ହେଇନି, ହେଇଥିଲା ଥରେ, କିନ୍ତୁ କିଛି କଥା ହେଇନି, ଜଷ୍ଟ ଫେସ୍ ଟୁ ଫେସ୍ ଖାଲି ଦେଖା ହେଇଛି ଏମିତି, ଆଉ ଲୋକ ଭିଡ଼ ଭିତରେ ଆଉ କିଛି କଥା ହେଇନି।
କ'ଣ କହିଥିଲେ ଆପଣଙ୍କୁ ସେଠି? ଇଚ୍ଛା ଅଛି କେବେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହ ବସିବି, 5 ମିନିଟ୍ କଥା ହେବି, ତାଙ୍କ ସହିତ କିଛି କଥା କହିବି?
ନିଶ୍ଚିତ ଭାବରେ ବହୁତ ବଡ଼ ଆଶା ସେଇଟା ହିଁ ଅଛି। ଭାବୁଛି କେଉଁଦିନ ଦେଖା ହେବ ଭଗବାନ।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ ବସିଥିଲେ, ମିଶ୍ରଣ ପର୍ବ ହେଉଥିଲା, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ, ଆପଣ ସେତେବେଳେ କୋଉଠି ଥିଲେ?
ନା, ମୁଁ ଏଇ ଛିଡ଼ା ହେଇଥିଲି, କିନ୍ତୁ ନାଇଁ, ବହୁତ ଭିଡ଼ ଥିଲା, ମୁଁ ଏତେ ଆଗକୁ ଯାଇପାରିଲିନି, ସେଥିପାଇଁ ଦେଖା ହେଇପାରିଲାନି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନଜର ଦେଇଥିଲେ? ବିଜେପିର ଯେତେବେଳେ ଅନ୍ୟ କାର୍ଯ୍ୟକାରୀ ଯେଉଁମାନେ ଅଛନ୍ତି, ସେମାନେ ଅଲଗା ନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଆପଣଙ୍କ ସହିତ ଦେଖା ସାକ୍ଷାତ କେବେ କରିଛନ୍ତି?
ହଁ, ବହୁତ ଥର ଦେଖା ହେଇଛି।
କ'ଣ କୁହନ୍ତି ସେମାନେ?
ବହୁତ ଖୁସି ହୁଅନ୍ତି, ବହୁତ ଖୁସି ଅନୁଭବ, ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଦେଖାଯାଉଛୁ। ଏମିତିକି ଆମ ବିଧାୟକ ଯିଏ ଅଛନ୍ତି ଅମରେନ୍ଦ୍ର ଦାସ ଟିଟୁ ଭାଇ, ସେ ବି ମୋତେ ବଢ଼ିଆ ମଜାକରେ କଥା କହିଥିଲେ, ଯାହା ହଉ କୌଣସି ଅଭିଯୋଗ ନେଇକି ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଅଛନ୍ତି।
ଆପଣ ଯେତେବେଳେ ଗାଁ ଗଣ୍ଡା କୋଉଠିକି ଯାଉଥିବେ, ଆପଣଙ୍କୁ ଡାଇରେକ୍ଟ ମୋହନ ଭାଇ ବୋଲି କହିଦିଅନ୍ତି ନା କ'ଣ ଆପଣ?
ଲୋକମାନେ ଡାକନ୍ତି, ଯେଉଁମାନେ ଅତି ମାନେ କ୍ଲୋଜ୍ ହେଇଗଲେ, ଜାଣିଗଲେଣି, ଏ ଆସିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଆସିଲେଣି, କି ମୋହନ ମାଝୀ ଆସିଲେଣି, କି ମୋହନ ଭାଇ ଆସିଛନ୍ତି, କି ମାଝୀ ବାବୁ ବୋଲି ଡାକନ୍ତି।
ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଆପଣ ବି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଥାଆନ୍ତି। ନରେନ୍ଦ୍ର ମୋଦିଙ୍କ ଆଖିରେ ଆପଣ କେବେ ନଜର ଆସେ?
ନାଇଁ, ସେମିତି ତ ସାଧାରଣ ଭାବରେ କୌଣସି ଜାଗାରେ ନଜର ଆସିନି, କିନ୍ତୁ
ମୋଦିଙ୍କ ସହିତ ବି ସାକ୍ଷାତ କରିବାର ଆପଣଙ୍କର କୋଉଠି ନା କୋଉଠି ଇଚ୍ଛା ଅଛି?
ବହୁତ ବହୁତ ଇଚ୍ଛା ଅଛି।
କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ସେ ଆପଣଙ୍କୁ ଜାଣିଛନ୍ତି?
ନାଇଁ, ଜାଣିନାହାନ୍ତି। ସମ୍ପଦ ସାର୍ ଜାଣିଛନ୍ତି, ଆମ ସମ୍ପଦ ଭାଇ ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ମୋତେ ବହୁତ ଭଲ ଭାବେ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର କେଉଁ କାମଟା ଆପଣଙ୍କୁ ଏଇ 15-16 ମାସ ଭିତରେ ଆପଣଙ୍କୁ କେଉଁ କାମଟା ଭଲ ଲାଗିଲା ମୁଖ୍ୟମନ୍ତ୍ରୀ?
ସେମିତି ତ କହିବାକୁ ଗଲେ ଆପଣ 24 ବର୍ଷ ଶାସନ ଭିତରେ ଦେଖିଥିବେ, ଆପଣ ମୁଖ୍ୟମନ୍ତ୍ରୀକୁ ଦେଖା କରିପାରୁନଥିଲେ। ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ହେଲେ କୌଣସି ମାଧ୍ୟମ ଦରକାର ଥିଲା, କାହା କାଗଜପତ୍ର କାମ ଦରକାର ଥିଲା। ଏବେ ତ ଆମର ମୋହନ ସରକାର ଆସିଛନ୍ତି ନା, ସେ ଦେଖା କରିବାକୁ ହେଲେ ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଆପଣ ପର ମଣ୍ଡେରେ ଆପଣ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି, ଆପଣ ଯାଇକି କୌଣସି ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଦେଖା କରିପାରିବେ।
ଆପଣ କେବେ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ?
ନାଇଁ, ଯାଇନି, ସେମିତି ସମୟ ଆସିନି, ଯେବେ ବି ଆସିବ ନିଶ୍ଚିତ।
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ? ଯେହେତୁ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତେ ଡାଇରେକ୍ଟ ଯାଇକି ଅଭିଯୋଗ କରିପାରିବେ, ଆପଣଙ୍କର କିଛି ଅଭିଯୋଗ?
ନାଇଁ, ମୁଖ୍ୟମନ୍ତ୍ରୀ ସାର୍ ତ ସେମିତି କିଛି କାମ କରିନାହାନ୍ତି ଯେ ମୁଁ କୌଣସି ଅଭିଯୋଗ କରିବି। ଯାହା ହଉ, ଯେଉଁ କାମ ବି କରୁଛନ୍ତି ବହୁତ ଭଲ କାମ କରୁଛନ୍ତି।
ଆପଣଙ୍କର କିଛି ସୁବିଧା ଅସୁବିଧା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଭିଯୋଗ କରିବା?
ନିଶ୍ଚିତ ଭାବରେ ଯିବି, ସାର୍ଙ୍କୁ ଦେଖା କଲା ପରେ ଜଣେଇବି।
ନୂଆପଡ଼ା ଇଲେକ୍ସନ ଉପନିର୍ବାଚନକୁ ଯିବେ?
ନିଶ୍ଚିତ ଭାବେ, ଯଦି କିଛି ସେମିତି ଅଫର୍ ଆସେ କି ନାଇଁ ଯିବାକୁ ଡକରା ଆସେ, ନିଶ୍ଚିତ ଭାବରେ ଯିବି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ପଦେ କ'ଣ କହିବେ?
କିଛି ନାହିଁ, ମୁଁ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଥରୁଟେ ଖାଲି ସାର୍ଙ୍କୁ ଦେଖା କରିବାକୁ ଚାହୁଁଛି।
ତ ଦର୍ଶକ ବନ୍ଧୁ, ଆମ ସହିତ ଉମେଶ ଭାଇ ଥିଲେ, ଯାହାଙ୍କୁ ଆମେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ କୁହାଯାଏ। ତ ତାଙ୍କର ବହୁତ ଇଚ୍ଛା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଥରେ ଭେଟ କରନ୍ତୁ, ଆଉ ତାଙ୍କ ଇଚ୍ଛା ବି ବହୁତ ଜଲ୍ଦି ପୂରଣ ହେଉ, ଆମେ ଭଗବାନଙ୍କୁ ଡାକୁଛୁ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।